ସବୁ ଏଠି ବାହାରି ଗଲେଣି, ରିଟର୍ଣ୍ଣ ଯିବେ ବୋଲି। ଏବେ ବାଜିଛି 5ଟା 45। ତମ ଟିଫିନ୍ ଦେଖୁନ, ମୁଁ ଟିଫିନ୍ କରିକି 5ଟାରୁ ଥୋଇଲିଣି, ନେବେ ବୋଲି ମୋର ଏବେ ଭୁଲି ଯାଇଥାନ୍ତି। ପଳେଇଲେ। ହଁ, ଯାଉଛି ନା, ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ। All the best. ଆସିଲେ ପବଜି ଖେଳିବାକୁ ମିଳିବ ଯେ, ଭଲ ଲେଖିକି ଆସିବ। ସୋ ରାନୀ ଏବେ ଯାଉଛନ୍ତି ତାଙ୍କ ଘରକୁ। ହଉ, ଠିକ୍ ଅଛି। Guys, welcome and welcome back to my channel, another vlog. ଜୟ ଜଗନ୍ନାଥ। ଏବେ ବାଜିଛି 10ଟା 51। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଆସି ପହଞ୍ଚି ଯାଇଛି। ସୋଣ୍ଟୁ ଏକୁଟିଆ ଘରେ ଥିଲା, ମୁଁ ଡାକିଦେଲି। ମୁଁ କହିଲି ଆସେ, ମୁଁ ବି ଘରେ ଏଠି ଏକା ଅଛି, ମାମା ଯାଇଛନ୍ତି ମାର୍କେଟ, ତ ଆସିବୁ ଟିକେ ଗପସପ କରିକି ଖାଇ ପିଇକି ଯିବୁ। ଆଉ କେଉଁଠି ଏଠି ସାନ ମାମାଙ୍କ ସାଙ୍ଗରେ କଥା ହେଉଛି ଠିଆ ହେଇକିରି। ଦେହ ଭଲ ହେଲା? ଦେହ ଭଲ ହେଇନଥିଲା। ମାମା ଜାଣିଛନ୍ତି ମୋ ଉପରେ ଯେଉଁ ଚିଡୁଛି ଯେ।
ନାଇଁ, କେମିତି ବୋଉ ଉପରେ ଚିଡୁଛ? ଝିଅଟା କିଛି କହିପାରୁଛି? ନାଇଁ, ଅଛି କି ନାହିଁ ତାକୁ ପଚାରିଲୁ, ଆଉ ମନ ଭିତରେ ଅଛି କି ନାହିଁ?
ଆଜି ମୁଁ ପୁଣି ସବୁ ରୋଷେଇବାସ ଆଜି କରୁଛି। ଆଜି ପୁରା ମୋତେ ଲାଗୁଛି ପୁରା ହାଉସ୍ ୱାଇଫ୍ ଭଳିଆ। ତ ଦେଖନ୍ତୁ, ଏଠି ଆଳୁ ଭାଜୁଛି, ପିଆଜ, ସରି, ପୋଟଳ କରିବି ବୋଲି। ଆଉ ଏଠି ଡାଲି ବସେଇ ଦେଇଛି, ସିଝିଗଲାଣି ଡାଲି। ଭାତ ଅଲରେଡ଼ି ହେଇଗଲାଣି। ମାମା, ସାନ ମାମା ଗାଳି ଦେଇକି ଗଲେ, ମୁଁ ଗାଳି ପାରିବିନି ବୋଲି। ତ ଏଠି ଆଳୁ ଟିକେ ଭାଜି ହେଇଗଲେ, ମାମା ଯାଇଛନ୍ତି ମାର୍କେଟ, ପୋଟଳ ନହେଲେ କୋବି କ'ଣ ନେଇକି ଆସିବେ, ତରକାରୀ ହେବ। ତ ମୁଁ ସବୁ ବେସିକ୍ କରିକି ରଖୁଛି। ଆଉ ଏଠି ଖୁସି ଆଉ ସୁଣ୍ଟୁ ବସି ଖାଉଛନ୍ତି। ଦେଖନ୍ତୁ, ଆଜିର ଲଞ୍ଚରେ ହେଇଛି ଭାତ, ଡାଲମା, ବାଇଗଣ ଭଜା ଆଉ ସାଲାଡ଼, ଫ୍ରାଏଡ଼୍ ରାଇସ୍ ହେଇଛି। ଏଠି ହେଇଛି ପୋଟଳ ଆଉ କୋବି ଆଳୁ ଭଜା, କଡ଼େଇରେ ଥୁଆ ହେଇଛି, ମାମା ଆସିନାହାନ୍ତି। ଆଉ ଏଠି ଖୁସି ଆଉ ସୁଣ୍ଟୁ ସାଙ୍ଗ ଖାଉଛନ୍ତି, ମୁଁ ଏଠି ଏକା ଖାଉଛି।
ମୁଁ ଏକା ଖାଉଛି।
କୋଉଠି ତୁ ଏକା ଖାଉଛୁ? ତୋ ସାଙ୍ଗ ହେଇ ଖାଉଛୁ। ବଢ଼ିଆ ଦେଖାଯାଉଛି ଚପଲ। ବାବା ଆଣିଛନ୍ତି ନୂଆ ଚପଲ, ପିନ୍ଧିକି ଦେଖୁଛନ୍ତି କେମିତି ଦେଖାଯାଉଛି।
ସେ ଖାଲି ଗୋଡ଼ ଉଠଉଛି।
ହଁ, ଏବେ ବାଜିଗଲାଣି 10ଟା। ଆମେ ଏଇଠି ମାମାଙ୍କର ଆଉ ମୋର ସାଙ୍ଗ ହେଇ ଖାଉଛୁ ଡାଲମା ଆଉ ରୁଟି।